ନବୀନ ବାବୁଙ୍କର ଯେଉଁ ଭଲ ପାଇବା ଲୋକଙ୍କ ଭିତରେ ଅଛି, ଯେଉଁ ଲୋକ ସିଏ କ'ଣ କହୁଛନ୍ତି ଶୁଣିବାକୁ ଚାହୁଁଛନ୍ତି। ଦୀର୍ଘ 24 ବର୍ଷ ନିରଙ୍କୁଶ ଭାବରେ ରାଜ୍ୟରେ ଶାସନରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତେଣୁ ଲୋକ ନବୀନ ବାବୁ ଭୋଟ ପ୍ରଚାରକୁ ଯିବା, ସେ ତାଙ୍କ ପଦ ମୁହଁରୁ ଶୁଣିବା, ସେ କ'ଣ କହୁଛନ୍ତି, ବିରୋଧୀ ଦଳକୁ କେଉଁ ଭଳି ଆକ୍ରମଣ କରୁଛନ୍ତି, ଏଇ କଥା ଶୁଣିବାର ଲୋକଙ୍କର ଅପେକ୍ଷା ଥିଲା। ଗତ 3 ତାରିଖ ମିଟିଂରେ ଏ ଯେଉଁଭଳି କୋମନାରେ ସେ ସବୁ ବିଭିନ୍ନ ଯେଉଁ ରୁମର ହେଉଥିଲା, ବିଭିନ୍ନ କଥା ଉଠୁଥିଲା, ଅଭିଯୋଗ ହେଉଥିଲା, ତାର ସେ ଉତ୍ତର ଦେବାକୁ ଚେଷ୍ଟା କରିଛନ୍ତି ଏବଂ ଶାଣିତ ଢଙ୍ଗରେ ବି ଉଭୟ ମାନେ ବିରୋଧୀକୁ ଆକ୍ରମଣ କରିଛନ୍ତି ତାଙ୍କ କଥା ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଦଳର ନେତା କର୍ମୀଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ନୂଆପଡ଼ାର ସାଧାରଣ ଲୋକଙ୍କ ଭିତରେ ବି ଯେ ନବୀନ ବାବୁ ଆସିଛନ୍ତି, ସିଏ ମାନେ ଯେଉଁ ଲୋକ ଭାବୁଥିଲେ ଯେଉଁ ବିଜେଡ଼ି ଜୋସ୍ରେ, ଯେଉଁ ଜୋସ୍ରେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି, ସେଇ ଜୋସ୍ରେ ହୁଏତ ନିର୍ବାଚନ ଲଢ଼ିବନି, ଏଇ ଯେଉଁ ସବୁ ରୁମର ଥିଲା ତାର ଅଲରେଡ଼ି ଅବସାନ ହେଇଛି। ଏବେ ମୁହାଁମୁହିଁ ତିନି ଦଳ, ତିନି ଦଳର ପ୍ରମୁଖ ନେତାମାନେ ବର୍ତ୍ତମାନ ମୁହାଁମୁହିଁ ଅବସ୍ଥାରେ ଏବଂ ଲୋକ ମାନେ ଲୋକଙ୍କୁ ବିଭିନ୍ନ ବାଟରେ ଆକୃଷ୍ଟ କରିବା ପାଇଁ, ନିଜ ଆଡ଼କୁ ମତଦାନ କେନ୍ଦ୍ରକୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ଯାହା କହୁଥିଲେ ଯେ ପୁରା ଆପଣଙ୍କ ଶାସକ ଦଳର ସମସ୍ତ ନେତା ମନ୍ତ୍ରୀ ଯାଇକରି ସେଇଠି କ୍ୟାମ୍ପ କରୁଛନ୍ତି, ବିରୋଧୀ ଦଳର ବିଜେଡ଼ିର ବି ପ୍ରମୁଖ ନେତାମାନେ ସେଇଠି କ୍ୟାମ୍ପ କରୁଛନ୍ତି, କଂଗ୍ରେସର ନେତାମାନେ ବି ଆସ୍ତେ ଆସ୍ତେ ପ୍ରମୁଖ ନେତାମାନେ ଯାଇ କ୍ୟାମ୍ପ କଲେଣି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ତିନି ଦଳର ଯେଉଁ ଜୋଶ, ଯେଉଁ ପ୍ରଚାର ପ୍ରସାର ଚାଲିଛି, ନବୀନ ବାବୁ ପୁଣି ଥରେ ନୂଆପଡ଼ା ଯିବା ନିଶ୍ଚିତ ଭାବରେ ଏଇ ଯେଉଁ ମୋମେଣ୍ଟମକୁ ଆହୁରି ବଢ଼େଇବ।
ସୁଦର୍ଶନ ବାବୁ, ଆପଣ ପ୍ରାୟ ଦେଖିଛନ୍ତି ଏମିତି ଅନେକ ବାଇ ଇଲେକ୍ସନ ଦେଖିଛନ୍ତି, ଇଲେକ୍ସନ ଦେଖିଛନ୍ତି, କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଷ୍ଟାର କ୍ୟାମ୍ପେନର, ହେଭିୱେଟ୍ ନେତା ଜଣେ, ଯାହାଙ୍କୁ ଲୋକମାନେ ବାରମ୍ବାର ଆଶୀର୍ବାଦ କରିଛନ୍ତି, ସେ ଯେତେବେଳେ ପହଞ୍ଚନ୍ତି, ଗ୍ରାଉଣ୍ଡରେ ପହଞ୍ଚନ୍ତି ଆଉ ନିଜେ ଇଲେକ୍ସନ ପ୍ରଚାରରେ ମଧ୍ୟ ରୁହନ୍ତି, ବିରୋଧୀଙ୍କୁ ଟିକେ ଡର ଲାଗୁଥିବ କି?
ନାଇଁ, ନିଶ୍ଚିତ ଭାବରେ ଫରକ ପଡ଼ିଛି ନୂଆପଡ଼ାରେ, ଏଥିରେ କେହି ଦ୍ୱିମତ ହେବାର ନାହିଁ। ଉଭୟ ବିଜେପି କଂଗ୍ରେସ ଟିକେ ତ ବୀତତ୍ରସ୍ତ ହେଇଛନ୍ତି ନବୀନ ବାବୁ ପ୍ରଚାର ମଇଦାନକୁ ଆସିଲା ପରେ। ସିଏ ତାକୁ କେଉଁଭଳି ଭାବରେ କାଉଣ୍ଟର କରିବେ, ସେ ସବୁ ପ୍ରକାର ରଣକୌଶଳ ଷ୍ଟ୍ରାଟେଜି ନେବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ କଂଗ୍ରେସର ପ୍ରମୁଖ ନେତାମାନେ ଆଜି ଯାଇକରି ସେଠି ପ୍ରଚାର ଆରମ୍ଭ କଲେଣି। ସେଭଳି ବିଜେପିର ଅଲରେଡ଼ି ନେତା ମନ୍ତ୍ରୀ ମାନେ ସବୁ ସେଇଠି କ୍ୟାମ୍ପ କରିଛନ୍ତି, ଏମ୍ପି ମାନେ ଯାଇକି ପ୍ରଚାର କରୁଛନ୍ତି, ଆଉ ଗୋଟେ ଗୋଟେ ପଞ୍ଚାୟତରେ 2 ଜଣ 3 ଜଣ ଏମ୍ଏଲ୍ଏ, 4 ଜଣ ଦାୟିତ୍ୱରେ ଅଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଆପଣ ଦେଖିଲେ ସବୁ ପ୍ରକାର ଉଦ୍ୟମ ହେବ ନୂଆପଡ଼ାବାସୀଙ୍କର ମନ ଜିଣିବା ପାଇଁ। ନୂଆପଡ଼ା ଗୋଟେ ସମ୍ମାନର ପ୍ରଶ୍ନ ହୋଇଯାଇଛି। ତିନି ଯଦିଓ 14 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ମାନେ ଇଏରେ ରଣକ୍ଷେତ୍ରରେ, କିନ୍ତୁ ଆପଣ ଏଇ 3 ଜଣ ପ୍ରାର୍ଥୀ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କ ଭିତରୁ ହିଁ କିଏ ଯେଉଁ ଜିତିବା ହାରିବା ସେମାନଙ୍କ ଭିତରେ ରହିବ। ତେଣୁ ବର୍ତ୍ତମାନ ପୁରା କନସେନ୍ଟ୍ରେସନ୍ ତିନି ପ୍ରାର୍ଥୀଙ୍କ ଭିତରେ ରହିଛି। ଏ ତିନି ପ୍ରାର୍ଥୀ ନିଜ ତରଫରୁ ଉଦ୍ୟମ କରୁଛନ୍ତି, ନିଜ ଦଳ ତରଫରୁ ଉଦ୍ୟମ କରୁଛନ୍ତି, ଦଳର ନେତା କର୍ମୀମାନେ ଲୋକଙ୍କ ମନ ଜିଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି।
ବାଇ ଇଲେକ୍ସନ କ'ଣ ଲୋକମାନେ ଦଳୀୟ ପ୍ରାର୍ଥୀ ଯିଏ ଅଛନ୍ତି ତାକୁ ଦେଖନ୍ତି ନା କିଏ ଲିଡ୍ କରୁଛି, ନେତୃତ୍ୱ ନେଉଛି ତାକୁ ଦେଖନ୍ତି ନା ଦଳ ଦେଖନ୍ତି?
ଦେଖନ୍ତୁ, ବିଧାନସଭା ନିର୍ବାଚନ ଗୋଟେ local election, it's not like a ମାନେ ଜେନେରାଲ ଇଲେକ୍ସନ ଯେ ଜାତୀୟ ସ୍ତରରେ ରାଜ୍ୟ ସ୍ତରରେ ହୁଏ। ରାଜ୍ୟ ସ୍ତରରେ ମାନେ ଏଇ ଯାକ ବିଧାନସଭା ଗୋଟେ ଜେନେରାଲ ଇଲେକ୍ସନ ଗୋଟେ ପାର୍ଟ, କିନ୍ତୁ ବାଇ ଇଲେକ୍ସନ ବେଳେ ଟୋଟାଲି ଲୋକାଲାଇଜ୍ ହେଇଯାଏ। ଲୋକାଲାଇଜ୍ ହେଇଯାଏ, ଲୋକାଲ ଇସ୍ୟୁ କ'ଣ, ସେ ଇସ୍ୟୁ ତାଙ୍କର କିଏ ପ୍ରକୃତ ପ୍ରତିନିଧିତ୍ୱ କରିବ, ତାଙ୍କ କଥା ଆୱାଜ ଭଏସ୍ ସ୍ୱରକୁ କିଏ ବିଧାନସଭାରେ ଉଠାଇ ପାରିବ, ତାଙ୍କ ଭଲ ମନ୍ଦ ସୁଖ ଦୁଃଖରେ କିଏ ତାଙ୍କ ସାଙ୍ଗରେ ସାମ୍ନାରେ ଛିଡ଼ା ହେଇପାରିବ, କେଉଁ ଦଳ ତାଙ୍କର ବିଗତ ଦିନର କାର୍ଯ୍ୟକ୍ରମ ଲୋକ ଦେଖିବେ। ଯେମିତି ନବୀନ ବାବୁଙ୍କର 24 ବର୍ଷର ଶାସନରେ ବିଜେଡି ଏବଂ ନବୀନ ବାବୁ କ'ଣ କରିଛନ୍ତି, ଏଇ 15 ମାସ ଭିତରେ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କରିଛନ୍ତି, କେନ୍ଦ୍ରରେ ମୋଦି ସରକାର କ'ଣ କରୁଛନ୍ତି ତାଙ୍କର 11 ବର୍ଷ ଶାସନ ଭିତରେ, ସେଭଳି କଂଗ୍ରେସ ବିରୋଧୀ ଦଳ ହିସାବରେ ତାର ଭୂମିକା କେତେ ଦୂର କରୁଛି, ବର୍ତ୍ତମାନ ବିଜେଡି ବିରୋଧୀ ଦଳ ହିସାବରେ ତାର ଭୂମିକା କେତେ ଦୂର କରୁଛି। ସବୁଠୁ ଉଚ୍ଚରେ 3 ଜଣ ପ୍ରାର୍ଥୀ ଯେଉଁ ଅଛନ୍ତି, ଘାସିରାମ ମାଝୀ, ସ୍ନେହାଙ୍ଗିନୀ ଛୁରିଆ ଆଉ ଇଏ ଜୟ ଢୋଲକିଆ, ଏ 3 ଜଣଙ୍କୁ ବି ଲୋକ ପରଖୁଛନ୍ତି ସେମାନଙ୍କ ପ୍ରଚାର ଶୈଳୀ କ'ଣ, ସେମାନେ କ'ଣ କହୁଛନ୍ତି, ସେମାନଙ୍କ ଏପିଲ୍ କେଉଁଭଳି ଭାବରେ ଲୋକଙ୍କ ପ୍ରତି ଅଛି, ସେମାନେ ଆମର ପ୍ରକୃତ ପ୍ରତିନିଧିତ୍ୱ କରିବେ କି ନାହିଁ, ଏ ସବୁ କଥା ବିଚାର କରିବେ। ଏବଂ ସବୁଠୁ ମାନେ ବଡ଼ କଥା ହେଉଛି ସେ ଅଞ୍ଚଳ ଯେଉଁ ଚାରି ପାଞ୍ଚଟି ପ୍ରମୁଖ ସମସ୍ୟା, ଚିର ମରୁଡ଼ି ପ୍ରବଣିତ ଅଞ୍ଚଳ, ରାଜ୍ୟର ପ୍ରମୁଖ ମାନେ ପଛୁଆ ଜିଲ୍ଲା, ଆଉ ସେ ଜିଲ୍ଲାର ଅଧିକାଂଶ ଜମି ଜଳସେଚିତ ନ ହେବାରୁ ଲୋକ ମାଇଗ୍ରେଣ୍ଟ ପ୍ରବାସୀ ଶ୍ରମିକ ବହୁତ ଛତିଶଗଡ଼ରେ, ଆନ୍ଧ୍ରାରେ, ତେଲେଙ୍ଗାନାରେ ଭର୍ତ୍ତି ହେଇଛନ୍ତି। ମାନେ ନୂଆପଡ଼ା, କଳାହାଣ୍ଡିର ଲୋକ ପ୍ରବାସୀ ଶ୍ରମିକ ଅଛନ୍ତି, ତାଙ୍କର ବି ନୀତିଦିନିଆ ସମସ୍ୟା ଅଛି। ଆଦିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ଜଙ୍ଗଲ ଅଧିକାର ଆଇନରେ ତାଙ୍କର କେତେ ଜଣଙ୍କୁ ପଟ୍ଟା ମିଳିଛି, କେତେ ଜଣଙ୍କୁ ମିଳିନି। ତା ସାଙ୍ଗରେ ସେ ରାସ୍ତାଘାଟ, ସେ ଅଞ୍ଚଳର ସ୍ୱାସ୍ଥ୍ୟ ସୁବିଧା। ତେଣୁ ବିଗତ ସରକାରଙ୍କର ଯେଉଁ କାର୍ଯ୍ୟାବଳୀରେ ସେମାନେ କେତେ ବେନିଫିଟ୍ ହେଇଛନ୍ତି, ଏବର ସରକାର ପୁରୁଣା କାର୍ଯ୍ୟାବଳୀ, ପୁରୁଣା କାର୍ଯ୍ୟକ୍ରମ କେତେ ଦୂର ଆଗେଇକି ନେଇଛନ୍ତି ବା ପ୍ରକୃତ କେଉଁଭଳି ଭାବରେ ସରକାରୀ ଘୋଷଣା କାର୍ଯ୍ୟକାରୀ ହେଉଛି, ଲୋକ ପରଖିବେ। ନିଶ୍ଚିତ ଭାବରେ ଲୋକ ସେ ଅନୁଯାୟୀ ମତ ଦେବେ। ତେଣୁ ଦଳ, ପ୍ରାର୍ଥୀ, ଆପଣଙ୍କର କାର୍ଯ୍ୟକ୍ରମ, ଆପଣଙ୍କର ପ୍ରଚାର ପ୍ରସାର ଶୈଳୀ, ଲୋକ ନିଶ୍ଚୟକୁ ଏଇ ଚାରି ପାଞ୍ଚଟି ଜିନିଷ ଆଫେକ୍ଟ କରିବ।
ଠିକ।